अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଘବ ଭାଇ, ତମ କଥାରେ ମୁଁ ଆକାଶକୁ ପୋଲିସ ହାତରେ ଦେଲି। ତାହେଲେ ତମେ କ'ଣ ପାଇଁ ତାକୁ ବେଲ୍ରେ ବାହାର କରିବା ପାଇଁ ଜଣେ ଲୟରକୁ ହାୟାର କରିଥିଲ?
ଅଭି, କ'ଣ ସବୁ ବାଜେ କଥା ଗୁଡ଼ା କହୁଛୁ? ମୁଁ ତତେ କହିଥିଲି ନା, ବିନା ପ୍ରମାଣରେ ତୁ ଏମିତି କିଛି ବି କହିବୁନି ବୋଲି।
ଦିଦି, ତୁ ପ୍ଲିଜ୍ ଟିକେ କିଛି ସମୟ ଚୁପ୍ ରହିବୁ? ଆମ ତିନି ଜଣ ଭିତରେ ଯାହା ବି କିଛି କଥା ହେବ, ସେଇଟା ଆମ ତିନି ଜଣ ଭିତରେ ରହିବ, ବାହାର ଲୋକ କେହି ବି ଜାଣିବେନି। ସାର୍, ମୁଁ କିଛି ଦିନ ପୂର୍ବରୁ ଆପଣଙ୍କୁ ମିଟ୍ କରିବା ପାଇଁ ଆସିଥିଲି। ଆପଣ ଆକାଶ ନାଁରେ ଗୋଟେ ପିଲାକୁ ନାର୍କୋଟିକ୍ସ ମାମଲାରେ ବେଲ୍ କରାଇଥିଲେ, ଆପଣଙ୍କର ମନେ ଥିବ।
ହଁ, ମନେ ପଡ଼ିଲା, ଆପଣ ଆସିଥିଲେ।
ସାର୍, ସେତେବେଳେ ଆପଣ ମୋତେ କହିଥିଲେ ଯେ ରାଘବ ନାଁର ଜଣେ ଲୋକ ଆକାଶର ବେଲ୍ କରିବା ପାଇଁ ଆପଣଙ୍କୁ ଆପଏଣ୍ଟ କରିଥିଲା, ରାଇଟ୍?
ରାଘବ? ଓ ୟେସ୍।
ସାର୍, ଏଇ ପିଲା ତ ଆକାଶ?
ହଁ, ଏଇ ପିଲାଟାକୁ ମୁଁ ଜାଣିଛି।
ସାର୍, ମୋ ଫ୍ୟାମିଲିର ଜଣେ ମେମ୍ବର ଯିଏ ଆମ ଫ୍ୟାମିଲିଠାରୁ ବହୁତ କ୍ଲୋଜ୍ ହେବେ, ତାଙ୍କ ନାଁ ବି ରାଘବ। ମୁଁ ତାଙ୍କର ଏବେ ଆପଣଙ୍କୁ ଫଟୋ ଦେଖେଇବି, ବାସ୍ ଆପଣ ମୋତେ ଏତିକି କହିବେ ଯେ ଇଏ ସେଇ ରାଘବ କି ଯିଏ ଆକାଶର ବେଲ୍ କରାଇଥିଲେ?
ମିଷ୍ଟର ଅଭିନବ, ଇଏ ଗୋଟେ ଲିଗାଲ ଇସ୍ୟୁ। ମୁଁ ମୋର କ୍ଲାଏଣ୍ଟଙ୍କର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବିନି।
I know sir, but ଇଏ ମୋ ଫ୍ୟାମିଲି ସହ ରିଲେଟେଡ୍ ଗୋଟେ ମ୍ୟାଟର୍। ଇଏ ମୋ ଦିଦିର ଫ୍ୟୁଚରର କଥା, ମୋ ଦିଦିର ଲାଇଫ୍ର କଥା। Please sir, please, I request you, please help କରନ୍ତୁ। ଇଏ କ'ଣ ସେଇ ରାଘବ?
ହଁ, ଇଏ ସେଇ ଲୋକ ଯିଏ ମୋତେ ଆକାଶର ବେଲ୍ ପାଇଁ ଆପଏଣ୍ଟ କରିଥିଲେ ଆଉ ପେ ବି କରିଥିଲେ।
ମୋ ଡାଉଟ୍ ତାମାନେ ସତ ହେଲା, ରାଘବ ଭାଇ ଆକାଶର ବେଲ୍ କରିଥିଲେ। ବଟ୍ ଇଏ କେମିତି possible? No, I just can't believe.
Mister Abhinav, ଆପଣ ଠିକ୍ ଅଛନ୍ତି?
Yes sir, ମୁଁ ଠିକ୍ ଅଛି। Thank you so much. ଆପଣ ମୋତେ ରିଏଲି ବହୁତ ବଡ଼ ଇନଫର୍ମେସନ୍ ଗୋଟେ ଦେଲେ। ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ କିଛି ବି ଟ୍ରବୁଲ୍ ଫେସ୍ କରିବା ପାଇଁ ଦେବିନି।
ଇଏ କ'ଣ?
ସାର୍, ଇଏ ଆପଣଙ୍କର କନସଲଟେସନ୍ ଫି, ପ୍ଲିଜ୍ ନିଅନ୍ତୁ।
କ'ଣ ହେଲା ଅଭି, କ'ଣ ପାଇଁ ଡାକିଲୁ? କିଛି ସିରିୟସ୍ କଥା?
ଏବେ ତ ନାହିଁ, ବଟ୍ ସିରିୟସ୍ କଥା ହେବ ନିଶ୍ଚିତ। ମୁଁ ରାଘବ ପାଇଁ କଲ୍ କରୁଛି, ସେ ସାଙ୍ଗେ ସାଙ୍ଗେ ଆସୁଥିବେ।
କ'ଣ ପାଇଁ?
ଟିକେ ଅପେକ୍ଷା କର, ବୁଝିଯିବୁ।
ଅଭି, କ'ଣ ହେଇଛି? ଏତେ ଅର୍ଜେଣ୍ଟଲି ମୋତେ କ'ଣ ପାଇଁ ଡାକିଲୁ?
ରାଘବ ଭାଇ, ତମ କଥାରେ ମୁଁ ଆକାଶକୁ ପୋଲିସ ହାତରେ ଦେଲି। ତାହେଲେ ତମେ କ'ଣ ପାଇଁ ତାକୁ ବେଲ୍ରେ ବାହାର କରିବା ପାଇଁ ଜଣେ ଲୟରକୁ ହାୟାର କରିଥିଲ?
ଅଭି, କ'ଣ ସବୁ ବାଜେ କଥା ଗୁଡ଼ା କହୁଛୁ? ମୁଁ ତତେ କହିଥିଲି ନା, ବିନା ପ୍ରମାଣରେ ତୁ ଏମିତି କିଛି ବି କହିବୁନି ବୋଲି।
ଦିଦି, ତୁ ପ୍ଲିଜ୍ ଟିକେ କିଛି ସମୟ ଚୁପ୍ ରହିବୁ? ଆମ ତିନି ଜଣ ଭିତରେ ଯାହା ବି କିଛି କଥା ହେବ, ସେଇଟା ଆମ ତିନି ଜଣ ଭିତରେ ରହିବ, ବାହାର ଲୋକ କେହି ବି ଜାଣିବେନି।
ତୁ କ'ଣ ମୋତେ ଏଠିକି ଜେରା କରିବା ପାଇଁ ଡାକିଛୁ?
ଯଦି ତମେ ସେଇଆ ଭାବୁଛ, ତାହେଲେ ସେଇଆ ହିଁ ଭାବ। ବଟ୍ ମୁଁ ସତ କ'ଣ ଜାଣିବା ପାଇଁ ଚାହୁଁଛି, କାହିଁକିନା ତମେ ମୋ ଭଉଣୀକୁ ବାହା ହେବା ପାଇଁ ଚାହୁଁଛ। ଆଣ୍ଡ ଏଇ ଡିସିସନ୍ଟା ମୋର ଠିକ୍ କି ନୁହେଁ, ସେଇଟା ଜାଣିବା କ'ଣ ମୋର ଉଚିତ ନୁହଁ?
କ'ଣ ଜାଣିବାକୁ ଚାହୁଁଛୁ କ୍ଲିଅର କହ। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ସତ କହି ଆସିଛି, ଆଉ ଆଜି ହିଁ ସତ କହିବି। କହ।
ତମେ ଆକାଶର ବେଲ୍ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥିଲ, ୟେସ୍ ଅର୍ ନୋ?
ଅଭି, ତୁ ତୋର ଲିମିଟ୍ କ୍ରସ୍ କରିଯାଉଛୁ।
ଯଦି ଏମିତି ସିଚୁଏସନ୍ରେ ମୁଁ କିଛିଟା ଲିମିଟ୍ କ୍ରସ୍ କରିଥାଇପାରେ, ବଟ୍ ଏଇଟା ମୋ ଭଉଣୀର ଫ୍ୟୁଚର୍ ପାଇଁ, ତା ଭଲ ପାଇଁ। ଟେଲ୍ ମି ରାଘବ ଭାଇ, ଚୁପ୍ ରହନି, କୁହ।
ହଁ, ମୁଁ ଆକାଶକୁ ବେଲ୍ରେ ଆଣିଛି।
ଇଏ ତାର ପ୍ରମାଣ। ଏ ଫଟୋରେ ତମେ କ'ଣ ଆକାଶ ସହିତ କଥା ହେଉଛ? ୟେସ୍ କି ନୋ?
ୟେସ୍। ଆଉ କିଛି ପଚାରିବାର ଅଛି?
ନୋ, ମୋତେ ମୋର ସବୁ ଆନ୍ସର୍ ମିଳିଗଲା। ଆଣ୍ଡ I Hope ତୁ ବି ପାଇଯାଇଥିବୁ ଦିଦି। ମୁଁ ତୋତେ କହିଥିଲି ନା, ଏବେ କହ କିଏ କାହାକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଛି? ମୁଁ ବିନା କାରଣରେ ତୋତେ କିଛି ବି କହୁନଥିଲି ଦିଦି। ଆଟଲିଷ୍ଟ ମୋତେ ଲାଗୁଛି ଏବେ ତୁ ମୋ କଥା ବୁଝିପାରୁଥିବୁ।
Jina, Jina, Jina.
Don't touch me.
Okay, ମୁଁ ତୁମକୁ ଛୁଇଁବିନି, କିନ୍ତୁ ତୁମେ ଅଧା ସତ ଶୁଣିଛ, ସେତିକି ରାଘବକୁ ଚିହ୍ନିବା ପାଇଁ ଯଥେଷ୍ଟ ନୁହଁ। ତୁମକୁ ସବୁ ସତ ଶୁଣିବାକୁ ପଡ଼ିବ।
କୋଉ ସତ ରାଘବ, ଯୋଉଟାକି ତମେ ଆମ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗିଦେଲ?
ଆକାଶ ହେଉଛି ମୋ କମ୍ପାନୀ ମାଲିକଙ୍କ ପୁଅ। ଆକାଶକୁ ବେଲ୍ ଆଣିବା ପାଇଁ ମୋ ମାଲିକ ମୋତେ ବାଧ୍ୟ କଲେ। ଯଦି ମୁଁ ତାଙ୍କ କଥାରେ ରାଜି ନଥାନ୍ତି, ତାହେଲେ ହୁଏତ ମୁଁ ମୋ ଜବ୍ ହରେଇ ବସିଥାନ୍ତି। ଆକାଶକୁ ମୁଁ ଆଦୌ ଜାଣିନଥିଲି। ମୋ କମ୍ପାନୀ ମାଲିକ ତାକୁ ବେଲ୍ ଆଣିବା ପାଇଁ କହି ମୋତେ ସେ ଲୟରଙ୍କ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇ ତାଙ୍କୁ କଣ୍ଟାକ୍ଟ କରିବାକୁ କହିଲେ। ମୁଁ ବାଧ୍ୟ ହୋଇକି ତାଙ୍କୁ କଣ୍ଟାକ୍ଟ କଲି ଆଉ ଆକାଶକୁ ରିଲିଜ୍ କଲି। ଆଉ ହଁ, ଆକାଶ ଯେତେବେଳେ ଆରେଷ୍ଟ ହେଲା, ସେତେବେଳେ ମୁଁ ଜାଣିନଥିଲି ଯେ ସିଏ ହେଉଛି ମୋ ମାଲିକଙ୍କ ପୁଅ ବୋଲି। ମୁଁ ସତ କହୁଛି, ଯାହା କହୁଛି ସବୁ ସତ ହିଁ କହୁଛି। ଆଉ ଗୋଟେ ହିଁ କଥା କହିବି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଯେଉଁ ପିଲାକୁ ମୁଁ ବେଲ୍ ଆଣିଛି ସେ ପିଲା ହେଉଛି ଆକାଶ, ଯାହାକୁ ଅଭି ମୋ କଥାରେ ତାକୁ ପୋଲିସରେ ଦେଇଥିଲା। ଆଉ ସେତେବେଳେ ସେଇଦିନ ହିଁ ମୁଁ ମୋ ଜବ୍ ଛାଡ଼ି ଦେଇଥିଲି। ମୋ କମ୍ପାନୀରୁ କିଛି ଗ୍ରାଟୁଟି ଟଙ୍କା ପାଇବାର ଅଛି, ସେତକ ପାଇଗଲା ପରେ ମୁଁ ସେ କମ୍ପାନୀ ଆଉ ସେ ମାଲିକଙ୍କ ସହିତ କୌଣସି ସମ୍ପର୍କ ରଖିବିନି। ମୁଁ ଆସୁଛି।
ରାଘବ ଭାଇ, ରାଘବ ଭାଇ, I am really sorry. ମୁଁ ଅଜାଣତରେ ତୁମକୁ ବହୁତ କଥା କହିଦେଲି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ସରି ରାଘବ, ମୁଁ ବି ନ ଜାଣି ତମକୁ ଭୁଲ ବୁଝିଲି।
ରାଘବ ଭାଇ, ତମେ ତାହେଲେ ଏବେ ମାନେ କ'ଣ କରୁଛ?
ବେକାର।
ତମେ ତାହେଲେ ମୋ କମ୍ପାନୀ ଜଏନ୍ କ'ଣ ପାଇଁ କରୁନ? ମୁଁ ତୁମକୁ ବହୁତ ଥର କହିସାରିଲିଣି ଭାଇ, ପ୍ଲିଜ୍ ଏଥର ମୋତେ ମନା କରନି ପ୍ଲିଜ୍, ଆଟଲିଷ୍ଟ ମୋ ଭଉଣୀର ଫ୍ୟୁଚର୍ ପାଇଁ ପ୍ଲିଜ୍।
ମୁଁ କ'ଣ ମନା କରିପାରିବି? ମୁଁ ରାଜି।
Thank you ରାଘବ ଭାଇ, thank you.
ଇଏ ତ ଆରମ୍ଭ ଶାଳକ ମହାଶୟ, ଆଗକୁ ରାଘବ ଯାହା କରିବ ତମ ହୋସ୍ ଉଡ଼େଇ ଦବ। Just wait and watch.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।